ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚି, ଯେଉଁମାନେ CTET ଦେବା ପାଇଁ ଚାହୁଁଛନ୍ତି ଚଳିତ ବର୍ଷ। ତେବେ ଏଥିପାଇଁ ଦେଖନ୍ତୁ, ଡେଟ୍ ରହିଛି 18 ସେପ୍ଟେମ୍ବର 2021। ଆଜି ପ୍ରେସ୍ ରିଲିଜ୍ ହେଇଛି। ତ ଏଠାରେ Central Board of Secondary Education ଯାହାକି ଡିସିସନ୍ ନେଇଛନ୍ତି, ତ ଚଳିତ ବର୍ଷ ଯେଉଁ 15th edition of CTET ହେବାକୁ ଯାଉଛି, ତାହା ଅଫଲାଇନ୍ ନ ହେଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା କମ୍ପ୍ୟୁଟର ଅନଲାଇନ୍ ମୋଡ଼୍ରେ ହେବ। ତେବେ ଯାହା କିଛି କୁହାଯାଇଛି ଏଠି ଯେ ଏକ୍ଜାମ୍ 16 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ହେବ। ଫିକ୍ସ ଡେଟ୍ କେତେ ଫିକ୍ସ ହେଇନାହିଁ, ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ ସେ ସମ୍ପର୍କିତ ଇନଫର୍ମେସନ୍। ଏବଂ ଏଠାରେ କହି ରଖେ, ଚଳିତ ବର୍ଷ ଯେଉଁ CTET exam ହେବ, ଏଥିରେ 20ଟି ଲାଙ୍ଗୁଏଜରେ ହେବ। ତ ଆପଣ ଆପଣଙ୍କର ପ୍ରିଫର୍ଡ଼ ଲାଙ୍ଗୁଏଜ୍ ଚୁଜ୍ କରିବେ ଏବଂ ଯାହାକି ସବିଶେଷ ବିବରଣୀ ଆପଣ ତା'ର CTETର ୱେବସାଇଟ୍ ଯାହାକି ରହିଛି www.ctet.nic.inରେ ଆପଣ ଆପଡ଼େଟ୍ ହେଇସାରିଲା ପରେ ଆପଣ ଜାଣିପାରିବେ ସମସ୍ତ ଜିନିଷ, ଯାହାକି ସମସ୍ତ ସିଲାବସ୍ କ'ଣ ରହିବ ଆଉ ସମସ୍ତ ଇନଫର୍ମେସନ୍ ଆପଣ ଏଇ ୱେବସାଇଟ୍ରେ 20 ସେପ୍ଟେମ୍ବର ଠାରୁ ପାଇପାରିବେ। ଫର୍ମ ଫିଲ୍ଅପ୍ ବା ଫର୍ମ ଆପ୍ଲାଏ କରିବା ପାଇଁ ସମୟସୀମା ରହିଛି 20 ସେପ୍ଟେମ୍ବରରୁ 19 ଅକ୍ଟୋବର ପର୍ଯ୍ୟନ୍ତ। ଦୀର୍ଘ ଏକ ମାସ ପାଖାପାଖି ଦିଆଯାଇଛି, ଯେଉଁଥିରେ କି ଆପଣ ପେମେଣ୍ଟ କରିପାରିବେ 20 ଅକ୍ଟୋବର 3:30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଯାହା ବି କିଛି ଆଉ ଯାହା ବି କିଛି ଏଠି ରଖାଯାଇଛି, ଆପଣ ଦେଖିପାରୁଥିବେ ସମସ୍ତ ଜିନିଷ ଏଠାରେ ଯାହା କିଛି କୁହାଯାଇଛି। ତାପରେ ଦେଖନ୍ତୁ, ଫି ଷ୍ଟ୍ରକ୍ଚର ଯାହା ରହିଛି, the application fee applicable for CTET December 2021 is as under। ଅର୍ଥାତ୍ ଯଦି ଆପଣ ଜେନେରାଲ ବା OBC କାଟାଗୋରୀରେ ଅଛନ୍ତି, ତ ଯଦି ଅନଲି ପେପର ୱାନ୍ ବା ପେପର ଟୁ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ଫି ଦେବା ପାଇଁ ପଡ଼ିବ। ବୋଥ୍ ପେପର ୱାନ୍ ଏବଂ ପେପର ଟୁ ପାଇଁ ଆପ୍ଲାଏ କରୁଥିଲେ ଆପଣଙ୍କୁ 1200 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ବୋଥ୍ ପେପର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ନିହାତି ପ୍ରଫିଟେବଲ୍ରେ ରହିବେ। ଠିକ୍ ସେଇଭଳି ଦେଖନ୍ତୁ, SC, ST ବା ଫିଜିକାଲି ଯେଉଁମାନେ ଡିଜେବଲ୍ଡ ଅଛନ୍ତି, ତ ସେମାନଙ୍କ ପାଇଁ ଫି ଷ୍ଟ୍ରକ୍ଚର ଯାହା ରହିଛି, ଯଦି କେବଳ ପେପର ୱାନ୍ ବା ପେପର ଟୁ ପାଇଁ ଆପ୍ଲାଏ କରିବେ, ତେବେ 500 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ସେଭଳିଆ ବୋଥ୍ ପେପର ୱାନ୍ ଏବଂ ପେପର ଟୁ ପାଇଁ ଯଦି ଆପ୍ଲାଏ କରିବେ, ତାଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ଯାହା ବି କିଛି ଟୋଟାଲ୍ ଇନଫର୍ମେସନ୍ ଆପଣ ଅଫିସିଆଲ ୱେବସାଇଟ୍ ଯାହା ରହିଛି http://ctet.nic.inରେ, which effect from 20 September 2021 ଏଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଅର୍ଥାତ୍ 20 ସେପ୍ଟେମ୍ବରରେ ଏ ସମ୍ପର୍କିତ ସବିଶେଷ ଇନଫର୍ମେସନ୍ ୱେବସାଇଟ୍ରେ ଆପଲୋଡ଼ ହେବ। ଆପଲୋଡ଼ ହେଲେ କ'ଣ କ'ଣ ଇନଫର୍ମେସନ୍ ରହିଛି, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ମଧ୍ୟ ଆପଣ ପାଇପାରିବେ। ତେବେ ପରବର୍ତ୍ତୀ ସମୟରେ CTET ସମ୍ପର୍କୀୟ ଯାହା ବି କିଛି ଅପଡ଼େଟ୍ ଇନଫର୍ମେସନ୍ ରହିବ, ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏହି ଭିଡ଼ିଓରେ CTET ସମ୍ପର୍କିତ ଯାହା ବି ଇନଫର୍ମେସନ୍ ଥିଲା, ଆମେ ଆପଣଙ୍କ ସହିତ କମ୍ ସମୟ ମଧ୍ୟରେ ସେୟାର କଲୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଯଦି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇନଥାଏ, ତ ଡିସଲାଇକ୍ ମଧ୍ୟ କରିପାରିବେ। ଏବଂ ଏଜୁକେସନ୍ ରିଲେଟେଡ଼୍ ଅନ୍ୟାନ୍ୟ ବିଭିନ୍ନ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ତାକୁ ଫଲୋ କରି ମଧ୍ୟ ଜାଣିପାରିବେ। ଏବଂ ଏଇଭଳି ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ତଳେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ସେଥିରେ ମଧ୍ୟ ଜଏନ୍ କରିପାରିବେ। ଏବଂ ଆଉ ହଁ, ଯଦି ଆପଣ ଏଇଭଳି ନୂଆ ନୂଆ ଅପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।